ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 1932 ମସିହା ଠିକ୍ ଆଜିର ଦିନରେ ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ପ୍ରତିବର୍ଷ ଅଗଷ୍ଟ 8 ତାରିଖରେ ବାୟୁସେନା ଦିବସ ପାଳନ କରାଯାଏ। ଚଳିତ ବର୍ଷ ଭାରତ 88ତମ ଭାରତୀୟ ବାୟୁସେନା ଦିବସ ପାଳନ କରୁଛି। ଉଭୟ ପ୍ରାଧିକୃତ ତଥା ମୁକ୍ତ ଭାବରେ ଜାତୀୟ ନିରାପତ୍ତା ଯେକୌଣସି ସଂଗଠନରେ ଭାରତୀୟ ବିମାନ ଚଳାଚଳ ଭିତ୍ତିକ ସଶସ୍ତ୍ର ବାହିନୀ ସହିତ ପରିଚିତତା ସୃଷ୍ଟି କରିବାକୁ ଏହି ଦିବସ ପାଳନ କରାଯାଏ। ସ୍ଥଳଭାଗରେ ସଂଗ୍ରାମ କରୁଥିବା ସୈନ୍ୟଙ୍କୁ ସାହାଯ୍ୟ କରିବାକୁ ଭାରତୀୟ ବାୟୁସେନା ନିର୍ମାଣ କରାଯାଇଛି। ପାଖାପାଖି 1500 ବିମାନ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହିତ ଆଇଏଏଫ୍ ଆମେରିକା, ରୁଷିଆ ଏବଂ ଚୀନ ପରେ ବିଶ୍ୱର ଚତୁର୍ଥ ସର୍ବବୃହତ୍ତମ ବାୟୁସେନା ଅଟେ। ଭାରତୀୟ ବାୟୁସେନା 8 ଅକ୍ଟୋବର 1932 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଏହାର ମୁଖ୍ୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ। ଏହା ହେଉଛି ଭାରତୀୟ ସଶସ୍ତ୍ର ବାହିନୀର ବାୟୁସେନା। ଏହା ବ୍ରିଟିଶ ସାମ୍ରାଜ୍ୟର ଏକ ସହାୟକ ବାୟୁସେନା ଭାବରେ ପ୍ରତିଷ୍ଠିତ ହୋଇଥିଲା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରୟାଲ ଏୟାର ଫୋର୍ସ ସହିତ ଭାରତ ବିମାନ ସେବାକୁ ସମ୍ମାନ ଆଣିଥିଲା। ସ୍ୱାଧୀନତା ପୂର୍ବରୁ ବାୟୁସେନାର ନାମ ରୟାଲ ଇଣ୍ଡିଆ ଏୟାରଫୋର୍ସ ଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରିବା ପରେ ବାୟୁସେନା ମଧ୍ୟ ସ୍ୱାଧୀନତା ପାଇଥିଲା ଏବଂ ଏହାର ନାମ ପରିବର୍ତ୍ତନ କରାଯାଇ ଭାରତୀୟ ବାୟୁସେନା ରଖାଗଲା। ତା ସହ ସେନାର କର୍ତ୍ତବ୍ୟ ମଧ୍ୟ ବଦଳିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମେ 6 ଜଣ ଆର୍ଏଏଫ୍ ଟ୍ରେଣ୍ଡ କମାଣ୍ଡର ଏବଂ 19 ଜଣ ବାୟୁ ସିପାହୀ ରହିଥିଲେ। ସ୍ୱାଧୀନତା ପୂର୍ବରୁ ବାୟୁସେନା ଭାରତୀୟ ଆର୍ମିଙ୍କ ଅଧୀନରେ ରହିଥିଲା, କିନ୍ତୁ ପରେ ବାୟୁସେନାକୁ ଆର୍ମିଙ୍କଠାରୁ ମୁକ୍ତ କରାଯାଇଥିଲା। ଆଉ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଭାରତୀୟ ବାୟୁସେନାର ପ୍ରଥମ commander, commander in chief air marshal Sir Thomas W M ହର୍ଷ୍ଟଙ୍କୁ ଯାଉଛି। 15 ଅଗଷ୍ଟ 1947 ମସିହାରୁ 22 ଫେବୃଆରୀ 1950 ମସିହା, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ସେ ହିଁ ଏହି ପଦରେ ରହିଥିଲେ। 1950 ମସିହାରୁ ଆଇଏଏଫ୍ ପାକିସ୍ତାନ ଏବଂ ଚୀନ ସହିତ ଏକ ଯୁଦ୍ଧରେ ଜଡ଼ିତ ଥିଲା। ଆଇଏଏଫ୍ ଦ୍ୱାରା ନିଆଯାଇଥିବା ଅନ୍ୟାନ୍ୟ ପ୍ରମୁଖ ଅପରେସନ ମଧ୍ୟରେ Operation Vijay, Operation Meghaduta, Operation Cactus ଏବଂ ଅପରେସନ ପୁମାଲାଇ ଅନ୍ତର୍ଭୁକ୍ତ। ଜାତିସଂଘ ଅପରେସନ, ପର୍ତ୍ତୁଗାଲରୁ ଗୋଆର ଆନ୍ଦୋଳନ ଏବଂ ପାକିସ୍ତାନ ସହ ବିଭିନ୍ନ ଯୁଦ୍ଧରେ ଆଇଏଏଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଇଏଏଫ୍ ଶ୍ରୀଲଙ୍କାରେ ଭାରତୀୟ ଶାନ୍ତି ରକ୍ଷା ବାହିନୀକୁ ସମର୍ଥନ କରିଥିଲା। 1971 ମସିହାରେ ପାକିସ୍ତାନ ସହ ଯୁଦ୍ଧ ପରେ ଆଇଏଏଫ୍ ଭାରତ ଗ୍ୟାଲେଣ୍ଟ୍ରି ପାଇଁ ସର୍ବୋଚ୍ଚ ପୁରସ୍କାର ପରମବୀର ଚକ୍ର ଗ୍ରହଣ କରିଥିଲା, ଯାହା ଫ୍ଲାଇଂ ଅଫିସର ନିର୍ମଳଜିତ ସିଂ ସୋଖିନଙ୍କୁ ପରବର୍ତ୍ତୀ ସମୟରେ ପ୍ରଦାନ କରାଯାଇଥିଲା। ବାୟୁସେନାର ସର୍ବୋଚ୍ଚ ସେନାଧ୍ୟକ୍ଷ ହେଉଛନ୍ତି ଭାରତର ରାଷ୍ଟ୍ରପତି। ଆଇଏଏଫ୍ କମାଣ୍ଡର ହେଉଛନ୍ତି ବାୟୁସେନା ମୁଖ୍ୟ, ମାର୍ଶାଲ ପଦବୀ ସହିତ ବାୟୁସେନାର ମୁଖ୍ୟ। ପ୍ରଥମ ଭାରତୀୟ ବିକଶିତ ଜେଟ୍ ବିମାନ ହେଉଛି HAL HF-24 Marut. ଏହା ସେବାରେ ପ୍ରବେଶ କରିବା ଏବଂ ପରୀକ୍ଷା ପର୍ଯ୍ୟାୟରେ ଅତିକ୍ରମ କରିବାକୁ ଏସିଆରେ ପ୍ରଥମ। ଏହି ଯୁଦ୍ଧ ବିମାନ ବିସ୍ଫୋରଣକାରୀ ବିମାନ ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ ଲିମିଟେଡ୍ ଦ୍ୱାରା ବିକଶିତ ହୋଇଛି। ବର୍ତ୍ତମାନ ଭାରତୀୟ ବାୟୁସେନାରେ MiG series, Sukhoi Su-30, HAL Tejas, SpecsCat Jaguar, Boeing 707 Ilyushin series ଅନୁସନ୍ଧାନ ଏବଂ ମାନବବିହୀନ ବିମାନ ଯାନ ପରି କ୍ଷେପଣାସ୍ତ୍ର ରହିଛି। ବର୍ତ୍ତମାନ ଭାରତୀୟ ବାୟୁସେନାର ମୁଖ୍ୟ ରାକେଶ କୁମାର ସିଂ ଭଦୁରିଆ 30 ସେପ୍ଟେମ୍ବର 2019ରେ ବାୟୁସେନାର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2016ରେ ସ୍ୱାକ୍ଷରିତ ଏକ ଆନ୍ତଃ ସରକାରୀ ଚୁକ୍ତିନାମା ମାଧ୍ୟମରେ ଏପର୍ଯ୍ୟନ୍ତ ଭାରତ ଡାସାଲ୍ଟ ରାଫେଲରୁ ଆନୁମାନିକ 58,000 କୋଟି ଟଙ୍କାରେ 36ଟି ଟ୍ୱିନ୍ ଇଞ୍ଜିନ୍ ଯୁଦ୍ଧ ବିମାନ କିଣିଛି। ଅନ୍ୟପଟେ ଶତ୍ରୁକୁ କଡ଼ା ଜବାବ ଦେବ ଭାରତର ନାରୀ ଶକ୍ତି। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ଉଡ଼ାଇବ ମହିଳା ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଏବେ ସେ ଆମ୍ବାଲା ଏୟାର ବେସ୍ରେ ଟ୍ରେନିଂ ନେଉଛନ୍ତି। ଶିବାଙ୍ଗୀ 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ତାପରଠାରୁ ସେ ମିଗ୍-21 ଲଢୁଆ ବିମାନ ଉଡ଼ାଇଛନ୍ତି। ଫ୍ରାନ୍ସରେ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ଭାରତର ବାୟୁଶକ୍ତି ବହୁଗୁଣିତ ହୋଇଛି। ଚଳିତ ମାସ ଆମ୍ବାଲା ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 17 ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋଜରେ ଏହି ଫ୍ଲାଇଟ୍ ପ୍ଲେନ୍ ସାମିଲ ହୋଇଛି। ଆଜି ଆମେ ଏକ ମୁକ୍ତ ଦେଶରେ ବାସ କରୁଥିବାରୁ ମୁକ୍ତ ଭାବେ ନିଶ୍ୱାସ ନେଇପାରୁଛୁ। ଆଜିର ବାୟୁସେନା ଦିବସରେ ଆମେ ସମସ୍ତେ ଗର୍ବର ସହ କହିବା, ଭାରତ ମାତା କି ଜୟ। ଯେଉଁମାନେ ପକ୍ଷୀ ସମ ଆକାଶରେ ଉଡ଼ି ଶତ୍ରୁ ପକ୍ଷଙ୍କ ଗତିବିଧିକୁ ଲକ୍ଷ୍ୟ କରିଥାନ୍ତି, ସେହିମାନେ ହେଉଛନ୍ତି ଆମ ଦେଶର ଗର୍ବ ଏବଂ ଗୌରବ ବାୟୁସେନା। ଆଜି ହେଉଛି ସେହି ପବିତ୍ର ଭାରତୀୟ ବାୟୁସେନା ଦିବସ।
ଏହି ଅବସରରେ ଯେଉଁମାନେ ଆମକୁ ସୁରକ୍ଷା ଦେବାକୁ ଯାଇ ନିଜ ଜୀବନକୁ ଭୁଲିଯାଆନ୍ତି, ସେହି ବୀର ଯବାନମାନଙ୍କୁ ଫୋକସ୍ ପ୍ଲସ୍ ତରଫରୁ କୋଟି କୋଟି ପ୍ରଣାମ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।